ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡମିଶନ ପାଇଁ ବହୁତ ଗୁଡ଼ାଏ ଡେଟ୍ ଏମିତି ଅଛି ଯେଉଁଗୁଡ଼ାଏ କି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକୁ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ଆଉ ଖାଲି ଦେଖିବାନି, ସେଗୁଡ଼ାକୁ ଆମେ ଖାତାରେ ମଧ୍ୟ ଲେଖିଦେଇକି ରଖିଦେବା, କାହିଁକି ନା ସେଥିରୁ ଯଦି କୌଣସି ଡେଟ୍ ଆମର ମିସ୍ ହେଇଯାଉଛି ତାହେଲେ ଆମର ଅସୁବିଧା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଚାଲନ୍ତୁ ଆମେ ନିଜେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍କୁ, ତା ସହିତ ସାଙ୍ଗମାନଙ୍କ ସହିତ ବି ଭିଡ଼ିଓକୁ ସେୟାର କରିଦେବା, ଯେମିତି ପ୍ରତ୍ୟେକ ସାଙ୍ଗ ସେଇ ଡେଟ୍ ଗୁଡ଼ାକୁ ମନେ ରଖିବେ, କେହି ବି ଅସୁବିଧାରେ ନ ପଡ଼ିବେ। ତ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଥିଲି, କିନ୍ତୁ ଏବେ ଆମେ କମ୍ପ୍ଲିଟଲି ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, ପୁରା ଷ୍ଟାର୍ଟିଂ ଦିନରୁ ଆରମ୍ଭ କରିକି ଆମର ପୁରା ଶେଷ ଦିନ ପର୍ଯ୍ୟନ୍ତ +2 ଆଡ଼ମିସନ୍ର ଯାହା ଯାହା ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଆମେ ଏବେ ସବୁଗୁଡ଼ାକ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଆମେ ସମସ୍ତଙ୍କୁ ଜଣା ବି ଅଛି ଆମର ଅନଲାଇନ୍ର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ହେଉଛି 24/5/2025 ବା ମେ 24 ତାରିଖ। ଆଉ ଆମର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 30/6, ମାନେ ଜୁନ୍ 30 2025, ଯେଉଁଟାକି ରାତି 11:45 ପର୍ଯ୍ୟନ୍ତ ରହିଛି। ତାପରେ ଆମର ନେକ୍ସଟ ଆସିଗଲା publication of first selection merit list. କେବେ ହେବ ନା ଆମର ଜୁଲାଇ 7 ତାରିଖ 2025 ଦିନ 11:45ରେ ଆମର ଲିଷ୍ଟଟା ବାହାରିବ। ତେବେ ମୋତେ କିଏ ଜଣେ କମେଣ୍ଟ କରିଥିଲେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କ'ଣ, ମାନେ ଆପଣମାନେ କିଏ କିଏ କଲେଜରେ ସିଟ୍ ପାଇଲେ ପ୍ରଥମରେ ଯେଉଁ ଲିଷ୍ଟଟା ବାହାରିବ ତାକୁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବୋଲି କୁହାଯାଏ। ତାପରେ ଆମର ରହିଗଲା କ'ଣ ନା reporting of first selection. Reporting of first selection ମାନେ ଏଠି ଯେଉଁ ଯେଉଁ ପିଲାମାନଙ୍କର ନାଁ ବାହାରିବ ପ୍ରଥମ ସିଲେକ୍ସନରେ, ସେମାନେ ସବୁ ଆଡମିସନ୍ କରିବା ପାଇଁ କଲେଜକୁ ଯିବେ। ଓକେ, ତ କେବେଠାରୁ କେବେ ଯାଏଁ ଯିବେ ନା ଆମର ଜୁଲାଇ 8 ତାରିଖରୁ ଆରମ୍ଭ କରିକି ଜୁଲାଇ 14 ତାରିଖ ପର୍ଯ୍ୟନ୍ତ, ଏଇ 5-6 ଦିନ ଭିତରେ ସମସ୍ତେ ଯାର ଯାର ଏଠି ନାଁ ବାହାରିଥିବ ଯାଇକି ସବୁ ଆଡମିସନ୍ କରିବେ। ତାପରେ ନେକ୍ସଟ ଆମର ଆସିଗଲା ଆଡମିସନ୍ ଡାଟା ଅପଡେସନ୍। ଏଇଠି ଆମର କିଛି କାମ ନାହିଁ, ଏଇଟା କଲେଜର କାମ। ଆମର କେତେ ପିଲା ଆଡମିସନ୍ କଲେ ସେଇ ଡାଟାଟା ଅପଡେଟ୍ ହେବ ଆମର ସାମ୍ସ ଓଡ଼ିଶାର ୱେବସାଇଟ୍ରେ। ତାପରେ ଆମର ନେକ୍ସଟ ଆସିଗଲା online submission of slide up request. ତ ଏଇ ଯେଉଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମାନେ ଯେଉଁ ପିଲା ତଳ କଲେଜକୁ ପାଇଲା ସେ ଉପର କଲେଜକୁ ଯିବା ପାଇଁ ଗୋଟେ ରିକ୍ୱେଷ୍ଟ କରିବ, ତାକୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବୋଲି କୁହାଯାଏ। ଆଉ ସେଇଟା ଆମର ଜୁଲାଇ 9 ତାରିଖରୁ ଆରମ୍ଭ ହେଇକି ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଠି ଯେଉଁ ରହିଛି ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଏଇଟା କ'ଣ ଆପଣ ଯଦି ଜାଣିନାହାନ୍ତି ମୁଁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓରେ ୟା ବିଷୟରେ ଦେଇଦେବି। ତାପରେ ନେକ୍ସଟ ଆମର ଆସିଗଲା publication of second selection merit list. ଆମର ପ୍ରଥମରେ କିଛି ପିଲାଙ୍କର ନାଁ ଆସିବ, ତାପରେ ଆଉ କିଛି ପିଲା ଅଟକି ଯାଇଥିବେ କିମ୍ବା ପ୍ରଥମ ସିଲେକ୍ସନରେ ଯେଉଁମାନଙ୍କୁ ପସନ୍ଦ ନାହିଁ ସେମାନେ ବି ଆଡମିସନ୍ ନ କରିକି ଅପେକ୍ଷା କରିଥିବେ, ପୁଣି ସେମାନଙ୍କର ଆଉଥରେ ସେକେଣ୍ଡ ସିଲେକ୍ସନରେ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ଆମର ଜୁଲାଇ 21 ତାରିଖ ଦିନ ଆସିବ ଦିନ 3ଟାରେ। ଓକେ, ତାପରେ ଆମର ନେକ୍ସଟ ଆସିଗଲା reporting of second selection applicants and admission updation at higher secondary school. ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଲେ ସେମାନଙ୍କର ରିପୋର୍ଟିଂ ମାନେ ଯାଇକି କଲେଜରେ ଆଡମିସନ୍ କରିବେ। କେବେଠୁ କେବେ ନା ଜୁଲାଇ 23ରୁ ଜୁଲାଇ 28 ଭିତରେ ସମସ୍ତେ ଯାଇକି ଆଡମିସନ୍ କରିବେ। ତାପରେ ଆଡମିସନ୍ ଡାଟା ଅପଡେସନ୍, ଏଇଟା ବି କଲେଜର କାମ। କଲେଜ ଯେଉଁ ଯେଉଁ ପିଲା ସେକେଣ୍ଡ ସିଲେକ୍ସନରେ ଆଡମିସନ୍ କଲେ ସେମାନଙ୍କର ନାଁଟା ସାମ୍ସ ଓଡ଼ିଶାର ୱେବସାଇଟ୍ରେ ଅପଡେଟ୍ କରିବ, ଯେଉଁଟାକି 23ରୁ 29 ଜୁଲାଇ ଭିତରେ। ତାପରେ ଆମର ନେକ୍ସଟ ଆସିଗଲା ଓପନିଂ ଅଫ୍ ଚଏସ୍ ଲକିଂ, ମାନେ ଆମର ଯେଉଁ ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ଏ ଦୁଇଟା ଯାକ ସିଲେକ୍ସନରେ ଯେଉଁ ଯେଉଁ ପିଲା ସିଟ୍ ପାଇନଥିବେ ସେମାନଙ୍କ ପାଇଁ ଗୋଟେ ଚଏସ୍ ଲକିଂ ପୁଣି ଗୋଟେ ସିଷ୍ଟମ୍ ଆସେ ବା ଫେସିଲିଟି ଆସେ। ଯେଉଁ ଯେଉଁ ପିଲା ସିଟ୍ ପାଇନଥିବେ ଆଉ ଯେଉଁ ଯେଉଁ ପିଲା ସିଟ୍ ପାଇଥିବେ କିନ୍ତୁ ଉପର କଲେଜକୁ ଯିବା ପାଇଁ ଇଚ୍ଛା କରୁଥିବେ ବା ତଳ କଲେଜକୁ ଯିବା ପାଇଁ ଇଚ୍ଛା କରୁଥିବେ, ଅନ୍ୟ କେଉଁ ଗୋଟେ କଲେଜ ଯିବା ପାଇଁ ଇଚ୍ଛା କରୁଥିବେ, ସେମାନଙ୍କୁ ଆମର ଚଏସ୍ ଲକିଂ ଫେସିଲିଟି ଦିଆଯାଏ। ସେଇଟା ଆମର ଜୁଲାଇ 30 ଦିନ 11ଟାରେ ଆସିବ ସେଇ ଲିଷ୍ଟଟା, ଚଏସ୍ ଲକିଂ ଫେସିଲିଟିଟା। ତାପରେ ଆମର ନେକ୍ସଟ ଆସିଗଲା last date of submission of choice locking. ଏଇ ଯେଉଁ ଚଏସ୍ ଲକିଂ ଫେସିଲିଟି ଆମର ବାହାରେ ତା ପାଇଁ ବି ଲାଷ୍ଟ ଡେଟ୍ ଅଛି, ଆମର 30/7ରେ ବାହାରିବ ଆଉ ସେଇଟା 1/8, ମାନେ ଆମର 30, 31, 1 ଏ 3 ଦିନ ଭିତରେ ପିଲାମାନେ ଚଏସ୍ ଲକିଂ କରିବେ। ତାପରେ ଆମର ନେକ୍ସଟ ଆସିଗଲା ପବ୍ଲିକେସନ୍ ଅଫ୍ ସ୍ପଟ୍ ସିଲେକ୍ସନ୍। ଯେଉଁମାନେ ସବୁ ଏଠି ସବୁ ଚଏସ୍ ଲକିଂ ଦେଇଥିବେ, ଚଏସ୍ ଲକିଂ ମାନେ ସେଇଟା ସ୍ପଟ୍ ଆଡମିସନ୍ ହେବ। ସେଇ ଯେଉଁ ସ୍ପଟ୍ ଆଡମିସନ୍ରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଲେ ସେଇ ସ୍ପଟ୍ ସିଲେକ୍ସନ୍ଟା ଆମର ବାହାରିବ ଆମର ଅଗଷ୍ଟ 7 ତାରିଖ ଦିନ 11ଟାରେ ବାହାରିବ।
ତାପରେ ଆମର ଆସିଗଲା ଯେଉଁ ପିଲାମାନେ ସ୍ପଟ୍ ସିଲେକ୍ସନରେ ସିଲେକ୍ସନ୍ ହେଇଥିବେ, ସେଇ ପିଲାମାନଙ୍କର ରିପୋର୍ଟିଂ, ମାନେ କଲେଜରେ ଯାଇକି ଆଡ଼ମିସନ୍ କରିବେ। କେବେଠୁ ନା ଅଗଷ୍ଟ 8ରୁ ଆରମ୍ଭ କରିକି ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଏଇ 4-5 ଦିନ ଭିତରେ ସମସ୍ତେ ଯେଉଁମାନେ ସ୍ପଟ୍ରେ ସିଲେକ୍ସନ୍ ହେଇଥିବେ ଯାଇକି ଆଡ଼ମିସନ୍ କରିବେ। ତାପରେ ଲାଷ୍ଟଲି ଆମର ଆସିଗଲା କ'ଣ ନା କମେନ୍ସମେଣ୍ଟ ଅଫ୍ କ୍ଲାସ୍ XI। ଆମର କ୍ଲାସ୍ ଆରମ୍ଭ ହେବ 24/7/2025। ଜୁଲାଇ 24ରୁ କ୍ଲାସ୍ ଆରମ୍ଭ ହେବ ବୋଲିକି ଏଠି ଲେଖା ହେଇଛି। ଆରମ୍ଭ ହେବ କିନ୍ତୁ କମ୍ପ୍ଲିଟ୍ ନାହିଁ, ହାଲକା ହାଲକା ଅଳ୍ପ ଅଳ୍ପ ଆରମ୍ଭ ହେବ। ତା ସହିତ ଏଠି ତ ଆମର ସବୁ ଡେଟ୍ ସରିଗଲା। ଏଠି ସବୁ ଡେଟ୍ ସରିଗଲା ପରେ ବର୍ତ୍ତମାନ ଆମେ ଯାହା ସବୁ ଦେଖିଲେ ଏଗୁଡ଼ାକ ସବୁ ଆମର ଫାଷ୍ଟ ସିଲେକ୍ସନ୍। ତାପରେ ଆମର ପୁଣି ଥରେ ଆଉ ଥରେ ସେକେଣ୍ଡ ସିଲେକ୍ସନ୍ ଆସିବ, ତା ପାଇଁ ବୋଲିକି ଆଉ ଗୋଟେ ସବୁ ଡେଟ୍ ଆସିବ। ସେଇ ଡେଟ୍ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ସେତେବେଳେ ଭିଡ଼ିଓ ଦେଇଦେବି। ତେବେ ବର୍ତ୍ତମାନର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା। ତା ଛଡ଼ା ମନରେ ଯାହା ବି ଡାଉଟ୍ ଆସୁଛି ପ୍ଲେ ଲିଷ୍ଟକୁ ଯାଇକି ଅନେଇବା, ଯାହାଫଳରେ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଆମ ମନର ସନ୍ଦେହ ଦୂର ହେଇପାରିବ। ଧନ୍ୟବାଦ।